ବନ୍ଧୁ, ଜୀବନରେ ଭୁଲ ସବୁ ଲୋକଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ସେହି ଲୋକ ସୁଧାରିଥାଏ ଯିଏ ହୃଦୟରୁ ସ୍ୱଚ୍ଛ ଆଉ ସମ୍ପର୍କକୁ ହରାଇବାକୁ ଚାହିଁନଥାଏ। କିଛି ହଜିଗଲେ ଯେତିକି କଷ୍ଟ ହୋଇନଥାଏ, ତାଠୁ 100 ଗୁଣ ଅଧିକ କଷ୍ଟ ହୁଏ କେହି ଜଣେ ବଦଳିଗଲେ। ଗୋଟିଏ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଏକ ସୁନ୍ଦର ବଗିଚାଟେ ପରି ଗଢ଼ି ଚାଲ। ଦେଖିବ, ଗୋଟେ ନୁହେଁ ହଜାର ପ୍ରଜାପତି ତୁମ ପଛରେ ପଡ଼ିବେ। କୌଣସି ଭଲ ଲୋକ ସହିତ ଧୈର୍ଯ୍ୟଠୁ ଅଧିକ ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକି ଯେବେ ସୁନ୍ଦର କାଚ ଭାଙ୍ଗିଯାଏ, ତାହା ହତିଆରରେ ପରିଣତ ହୋଇଯାଏ। ଆମ ଜୀବନରେ ଦୁଇ ପ୍ରକାର ଦୁଃଖ ଅଛି। ଗୋଟିଏ ଦୁଃଖ ମଣିଷକୁ କଷ୍ଟ ଦିଏ, ଆଉ ଗୋଟିଏ ଦୁଃଖ ମଣିଷକୁ ବଦଳାଇ ଦିଏ। ଜୀବନରେ ହାରିବା ଶିଖ ଆଉ ଜିତୁଥିବା ଦେଖିବା ଶିଖ। ଆଖିରେ ଲୁହ ରଖି ହସିବା ଶିଖ। ପ୍ରତାରଣାକୁ ସହି ଆଗକୁ ବଢ଼ିବା ଶିଖ। ମୋତେ କୌଣସି ଫରକ ପଡ଼ୁନାହିଁ ବନ୍ଧୁ, ଲୋକମାନେ ମୋ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ଯଦି ମୁଁ ଠିକ୍ ଅଛି, ତେବେ ମୋତେ କାହାକୁ ଉତ୍ତର ଦେବା ଦରକାର ନାହିଁ। ଜୀବନରେ ଯାହା ଆମେ ଚାହିଁଥାଉ, ତାହା ସବୁବେଳେ ପାଇପାରିନଥାଉ, କିନ୍ତୁ ବେଳେବେଳେ ଆମେ ଅଜାଣତରେ ଏଭଳି କିଛି ପାଇଥାଉ ଯାହା କେବେ ଆମେ କଳ୍ପନା କରିନଥାଉ। ତାହା ହିଁ ହୋଇଥାଏ ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ। ନିଜକୁ ଛୋଟ ମନେକରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ବନ୍ଧୁ, ନିଜେ କେମିତି ବଡ଼ ହେବାକୁ, କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ସଫଳତାର ଶିଖର ଛୁଆଁଇଥାଏ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ଯେ ତମର ହଜାରେ ମିଠା କଥାକୁ ଗୋଟେ ମିନିଟରେ ନଷ୍ଟ କରିଦିଏ। ତେଣୁ ରାଗ ସମୟରେ ଟିକେ ରହିଯାଆନ୍ତୁ। ହଠାତ୍ ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନିଏ। ଜୀବନରେ କ'ଣ କରିବାକୁ ହେବ, ଏହା ଆମକୁ ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବା ନାହିଁ, ଏହା ଆମକୁ ମହାଭାରତ ଶିଖାଇଥାଏ। ଆଉ ଜୀବନକୁ କେମିତି ବଞ୍ଚିବାର ଅଛି, ତାହା ଆମକୁ ଶ୍ରୀମଦ୍ ଭଗବତ ଗୀତା ଶିଖାଇଥାଏ। ଜୀବନରେ କେବେ ବି କାହାକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କଠାରୁ ଆମକୁ ଖୁସି ମିଳିଥାଏ ଆଉ ଖରାପ ଲୋକମାନଙ୍କଠାରୁ କିଛି ଶିଖିବାକୁ ମିଳିଥାଏ। କିଛି ଖୁସି ଆମ ଜୀବନରେ ସବୁଦିନ ପାଇଁ ନୁହେଁ, ଖାଲି ଅଳ୍ପ ଦିନ ପାଇଁ ଆସିଥାଏ ଆଉ ବାକି ଜୀବନକୁ ବର୍ବାଦ କରି ଚାଲିଯାଏ। ବନ୍ଧୁ, ସମୟ ମିଳିଲେ ଟିକେ ଶ୍ମଶାନକୁ ଯାଇ ବୁଲି ଆସନ୍ତୁ। ଦେଖିବେ କି କେତେ ଯେ ଅହଙ୍କାର ପାଉଁଶ ହୋଇଯାଇଛି। ଏ ଦୁନିଆରେ କେହି କାହାର ନୁହନ୍ତି। ମୃତଦେହକୁ ଶ୍ମଶାନରେ ପହଞ୍ଚାଇ ଦେଇ ନିଜ ଲୋକ ହିଁ ପ୍ରଶ୍ନ କରନ୍ତି, ଆଉ କେତେ ସମୟ ଲାଗିବ ପୋଡ଼ିବାକୁ? ଆଉ ଏହା ହିଁ ନିରାଟ ସତ୍ୟ। ଏ ମଣିଷ ବଡ଼ ଅଜବ ପ୍ରାଣୀ ବନ୍ଧୁ। ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, କର୍ମର ଦୋଷ ଭାଗ୍ୟକୁ ଦିଏ, କିନ୍ତୁ କେବେ ବି ନିଜର ଦୋଷ ଦେଖିପାରେ ନାହିଁ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଏଇ ଚାରୋଟି କଥାକୁ ମନେ ରଖନ୍ତୁ। କାହାକୁ ନିଜଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବିବେ ନାହିଁ। କାହା ସହିତ କଥା ହେବାର ଅଭ୍ୟାସ ରଖିବେ ନାହିଁ। କାହାଠାରୁ କିଛି ପାଇବାର ଆଶା ରଖିବେ ନାହିଁ। ନିଜଠାରୁ କାହାକୁ ଅଧିକ ଭଲ ପାଇବେ ନାହିଁ। କାହାକୁ ଏଠି ଅତି ଆପଣାର ଭାବିବା ଉଚିତ ନୁହେଁ ବନ୍ଧୁ, କାହିଁକି ନା ମଣିଷ ଏଠି ସମ୍ପର୍କକୁ କମ୍ ଆଉ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ଗଛ କେବେ ବି ଡାଳ କାଟିଦେଲେ ଶୁଖିନଥାଏ, ମୂଳ କାଟିଦେବା ଦ୍ୱାରା ହିଁ ଶୁଖିଯାଏ। ଠିକ୍ ସେହିପରି ବନ୍ଧୁ, ମଣିଷ ନିଜର କର୍ମ ଦ୍ୱାରା ନୁହେଁ, ବରଂ ନିଜର ଛୋଟ ଭାବନା, ଭୁଲ ଆଉ ବ୍ୟବହାର ଦ୍ୱାରା ହାରିଯାଏ। ସମ୍ମାନ ବଦଳରେ ସମ୍ମାନ କମ୍ ଦିଅନ୍ତୁ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନକୁ ସୁଧ ମୂଳ ସହ ଫେରାଇବା ଦରକାର। ଅପମାନ ଥରେ ସହିଗଲେ ଅପମାନ କରିବା ବାଲାର ସାହସ ବଢ଼ି ଚାଲେ। ମଣିଷ ଜୀବନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେହି ସମ୍ପର୍କ ହିଁ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କୌଣସି କଥା ଲୁଚାଯାଇ ନଥାଏ, ଯେଉଁଠି ଜଣେ ଅନ୍ୟ ଜଣକୁ ସମ୍ମାନ କରିଥାଏ, ଯେଉଁଠି ଜଣେ ଅନ୍ୟ ଜଣକୁ ବୁଝିଥାଏ। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ମଣିଷ ନିଜେ କରିଥିବା ଭୁଲକୁ ସେତେବେଳେ ବୁଝିଥାଏ ଯେତେବେଳେ ସେ ଭୁଲ ପାଇଁ ଅନେକ କିଛି ହରେଇ ଦେଇଥାଏ। ଯିଏ ତୁମକୁ ନିଜର ଭାବୁନାହିଁ, ତାକୁ କେବେ ବି ନିଜର ମନ କଥା, ନିଜ ଦୁଃଖ କଥା କୁହନ୍ତୁ ନାହିଁ, କାରଣ ଏଠି ସମସ୍ତେ ସ୍ୱାର୍ଥପର। ତୁମ ଯନ୍ତ୍ରଣାରୁ ବି ନିଜ ସ୍ୱାର୍ଥ ବାହାର କରିନେବେ। ଯଦି କିଏ ନିଜର ଆଉ କିଏ ପର ଜାଣିବାକୁ ଚାହାନ୍ତି, ତେବେ ଥରେ ନିଜର କଥା କହିବାର ଶୈଳୀକୁ ବଦଳାଇକି ଦେଖନ୍ତୁ। କିଏ ତୁମକୁ କେତେ ଭଲ ପାଏ, ଆପେ ଆପେ ଜାଣିପାରିବ। ରାସ୍ତା କେବେ ବି ସିଧା ହୋଇନଥାଏ ବନ୍ଧୁ। କିଛି ସମୟ ଚାଲିବା ପରେ ମୋଡ଼ ନିଶ୍ଚିତ ଆସିଥାଏ। ଠିକ୍ ସେହିପରି ଆମ ଜୀବନ ବି ରାସ୍ତା ପରି, ଖାଲି ଧୈର୍ଯ୍ୟର ସହିତ ଚାଲିବା ଆବଶ୍ୟକ। ଭଲ ସମୟ ନିଶ୍ଚୟ ଆସିବ। ଜୀବନରେ ଯଦି କାହାକୁ ଖୁସି ଦେବାକୁ ଚାହୁଁଥାଅ, ତାହେଲେ ତା'ର ଅସୁବିଧା ସମୟରେ ତା ପାଖରେ ଛିଡ଼ା ହୋଇକି ଦେଖ। ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ, ସମ୍ମାନର ଭାବନା ରହିଥାଏ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ଅନ୍ୟ ଭିତରେ ଭୁଲ ବାଛିବା ଗୁଣ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେଇ ଭୁଲ ଭିତରୁ ଠିକ୍ ଖୋଜିବା ଗୁଣ କିଛି ଲୋକଙ୍କ ପାଖରେ ଥାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ହିଁ ନଥାଏ। ଧନ ସମ୍ପତ୍ତି ଆଉ ବୟସ ମଣିଷକୁ କେବେ ବଡ଼ କରିନଥାଏ। ଅସଲ ବଡ଼ ଲୋକ ତ ସିଏ, ଯିଏ ଅନ୍ୟର ଖୁସିରେ ନିଜ ଖୁସି ଦେଖିଥାଏ। ଜୀବନ 2 ଦିନର ହେଉ କି 4 ଦିନର, ସେଥିରେ କିଛି ଯାଏ ଆସେ ନାହିଁ। ଏଠି ଏମିତି ବଞ୍ଚ ଯେମିତି ଜୀବନ ତୁମକୁ ମିଳିନି, ତୁମେ ଜୀବନକୁ ମିଳିଛ। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଉଥିବା ଲୋକଠାରୁ ଦୂରେଇ ରହିବା ଉଚିତ, କାରଣ ଏମାନେ ଶତ୍ରୁଠାରୁ ବି ଅଧିକ ଭୟଙ୍କର ହୋଇଥାନ୍ତି। କଥା କଥାରେ ଝଗଡ଼ା କରୁଥିବା ମଣିଷଠୁ କେବେ ବି ନିଜଠାରୁ ଦୂରେଇ ଦେବେ ନାହିଁ, କାରଣ ସେଇ ମଣିଷଟି ତୁମକୁ ବହୁତ ଭଲ ପାଇଥାଏ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ତାହା ରୋଗ ସୃଷ୍ଟି କରିବ। ଭଲ ଅଭ୍ୟାସ ଯେତେ କଷ୍ଟ ଦେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। ଆଉ ବନ୍ଧୁ, ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କର, କାହାର ଧନର, ଆଉ କାହାର ଶାନ୍ତିର ଅଭାବ ଥାଏ। କିନ୍ତୁ ତା ଭିତରେ ଯିଏ ଖାପ ଖୁଆଇ ବଞ୍ଚିପାରିଲା, ସିଏ ହିଁ ଜୀବନର ଯୁଦ୍ଧ ଜିତିଗଲା। ସେଇମାନଙ୍କ ପାଖରୁ ସବୁବେଳେ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ନିଜ କାମ ପାଇଁ ବ୍ୟବହାର କରନ୍ତି, କାମ ସରିଗଲା ପରେ ନ ଚିହ୍ନିଲା ପରି ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ଜୀବନରେ ଯଦି କିଛି ହରେଇ ଦିଏ, ତେବେ ମନ ଦୁଃଖ କର ନାହିଁ। ମନେ ରଖନ୍ତୁ ବନ୍ଧୁ, ଗଛ ସେତେବେଳେ ପତ୍ର ଝଡ଼ା ଦିଏ ଯେତେବେଳେ ଗଛରେ ନୂଆ ପତ୍ର ଆସିବାର ଥାଏ। ମନେ ରଖନ୍ତୁ ବନ୍ଧୁ, ସବୁବେଳେ କିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଆଉ ଅଶାନ୍ତିର ବାତାବରଣ ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେଲେ ତେବେ ଯାଇ ଆମେ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ମଣିଷ ଜୀବନରେ ରାଗ ଅଭିମାନରେ ନିଜର ବହୁତ ଦିନର ସମ୍ପର୍କକୁ ଭାଙ୍ଗି ଦେଇଥାଏ, କିନ୍ତୁ ସେ ଜାଣିପାରେନି ସେ ଲୋକ ଥିବ ଆଉ ଆପଣାର ବି ଥିବେ, କିନ୍ତୁ ଅମୂଲ୍ୟ ସମ୍ପର୍କ ଆଉ ନଥିବ। ସେଥିପାଇଁ ତ ସବୁଠୁ ଆଗରେ ରହିଥାଏ ସମ୍ପର୍କ, କାହିଁକି ସମ୍ପର୍କ ନାହିଁ ତ ଜୀବନ ବି ନାହିଁ। ଭାଗ୍ୟ ଯଦି ମଣିଷ ଲେଖିଥାନ୍ତା ତ କେହି କର୍ମ କରନ୍ତେ ନାହିଁ। ତେଣୁ ମନେ ରଖନ୍ତୁ, କର୍ମ ଅନୁସାରେ ସମସ୍ତଙ୍କ ଭାଗ୍ୟ ଲେଖାଯାଉଅଛି। ଉତ୍ତମ କର୍ମ ତ ଉତ୍ତମ ଫଳ। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାର ପଦ୍ଧତି ଅଛି, କିନ୍ତୁ ଜୀବନରେ ଅନେକ ପ୍ରକାର ସମସ୍ୟା ପାଇଁ କେବଳ ଗୋଟିଏ ସମାଧାନ ଅଛି, ଆଉ ତାହା ହେଉଛି ଆତ୍ମବିଶ୍ୱାସ। ଯନ୍ତ୍ରଣା ସବୁବେଳେ ଆଖିର ଲୁହରୁ ଜଣାପଡ଼ିନଥାଏ, ବେଳେବେଳେ ଆମ ହସ ପଛରେ ବି ଅନେକ ଯନ୍ତ୍ରଣା ଲୁଚି ରହିଥାଏ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହେଁ। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହୋଇଯିବ। ଜୀବନରେ ଗୋଟିଏ କଥା ମନେ ରଖିଥିବ ବନ୍ଧୁ, କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସଫଳତା ସେତେ ରୋମାଞ୍ଚକର ହେବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।